ଜାତି ଗାଇବା ଯୀଶୁଙ୍କ ଜୟ ଗୀତି। ଆସ ଆଜି ସକଳ ମାନବ ଜାତି ଗାଇବା ଯୀଶୁଙ୍କ ଜୟ ଗୀତି। ସେ ଯେ ଚିର ଶାନ୍ତି,
ସେ ସତ୍ୟ ଜ୍ୟୋତି,
କରିବା ତାଙ୍କ ପ୍ରଶଂସା ସ୍ତୁତି। ଆସ ଆଜି ସକଳ ମାନବ ଜାତି ଗାଇବା ଯୀଶୁଙ୍କ ଜୟ ଗୀତି। ଜୀବନ ମରୁରେ ହୋଇଲେ ତୃଷିତ, ଝରାଇ ଦିଅନ୍ତି ଶାନ୍ତିର ସ୍ରୋତ।
ଭାସି ଯାଇ ଯେବେ ନିରାଶାର ପୋତ, କଢ଼ାନ୍ତି ସେ ପଥ ସାଜି ଆଶା ଦୀପ।
ଅଗତିର ଗତି
ସେ ଅନ୍ଧ ଲଉଡ଼ି,
ରଖିବା ତାଙ୍କୁ ହୃଦେ ସାଇତି। ଆସ ଆଜି ସକଳ ମାନବ ଜାତି ଗାଇବା ଯୀଶୁଙ୍କ ଜୟ ଗୀତି।
ହୋଇ ସୁତ ଆସିଲେ ଜଗତ, ନେବା ପାଇଁ ପାପ ଅଧମେ ପତିତ।
ତାଙ୍କରି ରକତେ ଯେ ହୁଏ କ୍ରୀତ, ପାଏ ସେ ଜୀବନ ଅମର ଅନନ୍ତ।
ସେ ଯେ ମହାମୁକ୍ତି,
ଆମରି ଶକ୍ତି, ଏ ମନ ତାଙ୍କୁ ଦେବା ଅରତି। ଆସ ଆଜି ସକଳ ମାନବ ଜାତି ଗାଇବା ଯୀଶୁଙ୍କ ଜୟ ଗୀତି। ଆସ ଆଜି ସକଳ ମାନବ ଜାତି ଗାଇବା ଯୀଶୁଙ୍କ ଜୟ ଗୀତି। ସେ ଯେ ଚିର ଶାନ୍ତି,
ସେ ସତ୍ୟ ଜ୍ୟୋତି,
କରିବା ତାଙ୍କ ପ୍ରଶଂସା ସ୍ତୁତି। ଆସ ଆଜି, ଆସ ଆଜି, ଆସ ଆଜି।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଯେଉଁ ଶାସ୍ତ୍ରାଂଶ ନେଇଅଛୁ, ତାହା ଆପଣମାନେ ପାଇବେ ଦ୍ୱିତୀୟ କରିନ୍ଥୀ ତାର 5 ଅଧ୍ୟାୟ 17 ପଦ। ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ ତାର 17 ପଦ। ଏହା ମୁଁ ଆପଣମାନଙ୍କ ନିକଟରେ ପାଠ କରୁଅଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଯେଉଁ ବାକ୍ୟ ତୁମେ ଆମମାନଙ୍କୁ ଦେଇଛ, ତାହା ଆମମାନଙ୍କୁ ବୁଝିବା ପାଇଁ ତୁମ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଶକ୍ତିଯୁକ୍ତ ଭାବରେ ଜ୍ଞାନଯୁକ୍ତ ଅନ୍ତଃକରଣ ଦିଅ, ଯେପରି ତାହା ବୁଝିବାକୁ ପାରିବ ଏବଂ ଆମମାନଙ୍କ ବୁକୁପଟରେ ଲେଖି ରଖିବାକୁ ପାରିବ ଏବଂ ପ୍ରଭୁ ଜୀବନରେ ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବାକୁ ପାରିବ। ସେଇ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଶ୍ରୋତାମାନଙ୍କୁ ପ୍ରଭୁ ଏବଂ ଯେଉଁ ବାକ୍ୟ ତୁମେ ଦେଇଛ, ତାହାକୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଏହି ଶାସ୍ତ୍ରାଂଶରେ ଆମେ ଦୁଇଟି ଶବ୍ଦ ବିଶେଷ ଭାବରେ ଦେଖୁ ଏବଂ ତାହାର ଗୁରୁତ୍ୱକୁ ବୁଝିବା ପାଇଁ ଚେଷ୍ଟା କରୁ। ପ୍ରଥମ ବିଷୟ ହେଉଛି, ଏ ସ୍ଥାନରେ ଆମେ ଦେଖୁଛୁ ନୂତନ ସୃଷ୍ଟି ହୋଇଅଛି, ନୂଆ ବିଷୟ କିଛି ଗୋଟେ ସୃଷ୍ଟି ହେଇଅଛି। ଦ୍ୱିତୀୟ ବିଷୟ ଦେଖୁଛୁ, ପୁରାତନ ବିଷୟ ଲୋପ ପାଇଅଛି। ଅର୍ଥାତ୍ ଯେତେବେଳେ ନୂତନ ବିଷୟ ଆସିଅଛି, ପୁରାତନ ବିଷୟ ସେ ସ୍ଥାନରୁ ବାହାରିଗଲା ପରେ ହିଁ କେବଳ ନୂତନ ବିଷୟ ସମ୍ମୁଖକୁ ଆସିଥାଏ। ତ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ପୁରାତନ ବିଷୟ ଲୋପ ପାଇଅଛି, ଏବଂ ନୂତନ ସୃଷ୍ଟି ହୋଇଅଛି, ଏ ପରିବର୍ତ୍ତନର କେଉଁ ଅର୍ଥରେ ଏ ସ୍ଥାନରେ ଏ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ଏହାକୁ ବୁଝିବା ପାଇଁ ହେଲେ ଆମକୁ ନିଜର ଆତ୍ମାର ଓ ମନର ପରିତ୍ରାଣକୁ ସଠିକ୍ ଭାବରେ ନିଜସ୍ୱ କରି ବୁଝିବା ପାଇଁ ହେବ। ପରିତ୍ରାଣ ଅର୍ଥ ହେଉଛି ଆପଣଙ୍କ ଜୀବନରେ ଓ ମୋ ଜୀବନରେ ଏବଂ ଜୀବନ ଶୈଳୀରେ ଯେଉଁ ନାଟକୀୟ ପରିବର୍ତ୍ତନ ଗତ ଦିନମାନଙ୍କରେ ଘଟିଛି, ଯାହା ଆଜି ନୂତନ ଭାବରେ ଦେଖାଯାଉଛି। ମୁଁ ଯେଉଁ ବ୍ୟକ୍ତି ଗତକାଲି ଥିଲି, ଆଜି ହଠାତ୍ ମୁଁ ସେହି ବ୍ୟକ୍ତି ନୁହେଁ। କାରଣ ମୋର ଆପଣଙ୍କର ଚିନ୍ତାଧାରାରେ ଏକ ସକାରାତ୍ମକ ପରିବର୍ତ୍ତନ ପରିଲକ୍ଷିତ ନିଶ୍ଚୟ ହେବ ଏବଂ ଏହି ପରିବର୍ତ୍ତନକୁ ଯେଉଁମାନେ ଦେଖିବେ ଆଉ ଯେଉଁ ଦୃଷ୍ଟିକୋଣରୁ ତାହାକୁ ଦେଖିବେ, ଆଉ ସେଇ ଦୃଷ୍ଟିରେ ସେମାନେ ଦେଖିବାକୁ ପାରିବେ ଯେ ଖ୍ରୀଷ୍ଟ ଆପଣଙ୍କ ଜୀବନରେ, ମୋ ଜୀବନରେ କାର୍ଯ୍ୟକାରୀ ହେଉଛନ୍ତି ଏବଂ ଆମମାନଙ୍କ ବ୍ୟବହାର ଚାଲିଚଳନ ଖ୍ରୀଷ୍ଟଙ୍କର ଅନୁସାରେ ହେଉଛି। ତେଣୁ ପୁରାତନ ମନୁଷ୍ୟ ଯେ ଆମର ଯେଉଁ ଜାଗତିକ ସ୍ୱଭାବ, ହଠାତ୍ ଯେତେବେଳେ ପବିତ୍ର ଆତ୍ମାଙ୍କ ଅଭିଷେକ, ଖ୍ରୀଷ୍ଟଙ୍କର ପରିତ୍ରାଣ ଆମେ ବୁଝିପାରୁ, ସେତେବେଳେ ଆମମାନଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ହୁଏ, ତେଣୁ ଆମମାନେ ଏକ ନୂତନ ସୃଷ୍ଟି ସେହି ସମୟରେ ହେଇଥାଉ। ଆମମାନଙ୍କ ଜୀବନର ଆକାଂକ୍ଷା ନୂତନୀକୃତ ହୋଇଥାଏ। ଜାଗତିକ ଆକର୍ଷଣର ପ୍ରଭାବ ଆମମାନଙ୍କ ପାଖରୁ ଚାଲି ଯାଇଥାଏ, କାରଣ ଆମମାନଙ୍କର ଦୃଷ୍ଟି ସେଇ କ୍ରୁଶୀୟ ବିନିମୟ ଉପରେ ନିବିଦ୍ଧ ଥାଏ। କ୍ରୁଶୀୟ ବିନିମୟରେ ଖ୍ରୀଷ୍ଟ ଯେଉଁ କାର୍ଯ୍ୟଗୁଡ଼ିକ କ୍ରୁଶ ଉପରେ ମୋ ଜୀବନ ନିମନ୍ତେ, ଆପଣଙ୍କ ଜୀବନ ନିମନ୍ତେ ସମ୍ପାଦନ କରିଅଛନ୍ତି, ଯେଉଁ ପ୍ରେମକୁ ପରିପ୍ରକାଶ କରିଅଛନ୍ତି, ଯାହା ଗତ ଦିନମାନଙ୍କରେ ମୋ ଜୀବନରେ ଦେଖାଯାଉନଥିଲା, ବର୍ତ୍ତମାନ ତାହା ମୋ ଜୀବନରେ ସୁସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଏବଂ ତାହା ବ୍ୟବହାରିକ ଭାବରେ ଅନ୍ୟମାନଙ୍କ ନିମନ୍ତେ କାର୍ଯ୍ୟକାରୀ କରୁଛି। ତାହା ହେଉଛି ମୋ ଜୀବନର ନୂତନୀକରଣ। ମୁଁ ଯଦି ନୂତନ ସୃଷ୍ଟି ହେଇଛି, ତାହେଲେ ଖ୍ରୀଷ୍ଟଙ୍କର ପ୍ରେମ ମୋ ଜୀବନ ଦେଇ ଉଚ୍ଛୁଳ ଭାବରେ ବାହାରି ଆସିବ। ପରିତ୍ରାଣର ସତ୍ୟତାକୁ ଜୀବନରେ ପରୀକ୍ଷା କରିବାକୁ ହେଲେ ପ୍ରଥମେ ପରୀକ୍ଷା କରିବା ଆମମାନଙ୍କର ପୁରାତନ ଆଚାର ବ୍ୟବହାର, ଜୀବନଯାପନରେ କ'ଣ ପ୍ରକୃତରେ କିଛି ପରିବର୍ତ୍ତନ ହେଇଛି କି? ନିଜେ ଦେଖିପାରିବା, ନିଜେ ଜାଣିପାରିବା ମୁଁ ଯଦି କ'ଣ କିଛି ପରିବର୍ତ୍ତିତ ହେଇଛି। ଆମେ ଗୀତ ଗାଉ, "ଯୀଶୁ ने आया, मेरा जिंदगी को बदल डाला।" ପ୍ରକୃତରେ କ'ଣ ମୋ ଜିନ୍ଦଗି, ମୋର ଜୀବନ ପରିବର୍ତ୍ତନ ହେଇଛି, ନା ମୁଁ ଆଖି ମିଟକା ମାରି କହୁଛି ଯେ ମୁଁ ଖ୍ରୀଷ୍ଟଙ୍କର, କିନ୍ତୁ ଖ୍ରୀଷ୍ଟଙ୍କୁ ମୋର ହୃଦୟ ମଧ୍ୟରେ ସ୍ଥାନ ନାହିଁ, ମୋ ଆଚରଣରେ, ମୋ ଗତିବିଧିରେ, ମୋର କାର୍ଯ୍ୟକଳାପରେ କୌଣସି ରକମ ସ୍ଥାନ ଦେଇନାହିଁ? ପୁରାତନ ସ୍ୱଭାବରେ ମୁଁ ଯଦି ଉତ୍ତର ଦକ୍ଷିଣ ଦିଗକୁ ଯାଉଥିଲି, ହଠାତ୍ ମୁଁ ଉତ୍ତର ଦିଗକୁ ଯିବା ପାଇଁ ଆରମ୍ଭ କରିଛି। ଅର୍ଥାତ୍ ମୁଁ ଯେଉଁ ଦିଗରେ ଯାତ୍ରା କରୁଥିଲି, ସେହି ଯାତ୍ରାଟି ଠିକ୍ ଯାତ୍ରା ନଥିଲା। ତାହା ମୋତେ ନିଶ୍ଚିତ ରୂପେ ସେଇ ସ୍ୱର୍ଗୀୟ ବାସସ୍ଥାନରେ ପହଞ୍ଚିବା ପାଇଁ ସାହାଯ୍ୟ କରିନଥାନ୍ତା। ଆଉ ଯେତେବେଳେ ମୁଁ ନୂତନ କୃତ୍ୟ ହେଲି, ମୋ ଜୀବନରେ ସେଇ ନୂତନୀକରଣର କାର୍ଯ୍ୟ ହେଲା, ସେତେବେଳେ ମୁଁ ଜାଣିଲି ଯେ ମୋର ଯେଉଁ ଯାତ୍ରା ପଥ କେଉଁ ସ୍ଥାନରେ ପହଞ୍ଚିବାର ଆବଶ୍ୟକ ହେଇଛି। ଯଦି ପରିତ୍ରାଣ ପ୍ରାପ୍ତ ହେବା ପରେ ମୋ ଜୀବନରେ ଏହା ଘଟୁନାହିଁ, ତାହେଲେ ମୁଁ ପରିତ୍ରାଣ ପାଇଛି କି ନାହିଁ, କିମ୍ବା ନିଜେ ନିଜକୁ ଠକୁଛି, ଅନ୍ୟମାନଙ୍କୁ ଠକୁଛି, ତାହା ମୋତେ ବିଶେଷ ଭାବରେ ଚିନ୍ତା କରିବାକୁ ହେବ। ପୁନର୍ମୂଲ୍ୟାଙ୍କନ ମୋତେ କରିବାକୁ ହେବ। ଯଦି ଆପଣ ପୁନର୍ଜାତ ଖ୍ରୀଷ୍ଟ ବିଶ୍ୱାସୀ, ବିଶ୍ୱାସ କରୁଛନ୍ତି ଯେ ଆପଣ ନୂତନ ଭାବେ ସୃଷ୍ଟି ହୋଇଛନ୍ତି, ପବିତ୍ର ଆତ୍ମା ଆପଣଙ୍କ ଦୈନନ୍ଦିନ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛନ୍ତି, ତାହା ଆପଣ ନିଜେ ଜାଣିପାରିବେ, ଅନ୍ୟମାନେ ମଧ୍ୟ ଦେଖିପାରିବେ। ଏହା ଗୋଟିଏ ଦିନର ଘଟଣା ନୁହେଁ।
ଏଇଟା ଚଳନ୍ତି ଘଟଣା। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପରିବର୍ତ୍ତନ, ନୂତନୀକରଣ ଗୁଡ଼ିକ ଘଟି ଚାଲିବ। ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ସେପରି ମନ ହେବା ପାଇଁ ହେଲେ ଏହା ଏକ ଯାତ୍ରା। ଯେତେ ଶୀଘ୍ର ଆମେ ଆମ ନିଜକୁ ତାଙ୍କ ହାତରେ ସମର୍ପଣ କରିବୁ, ତାଙ୍କ ପ୍ରେମକୁ ନିଜସ୍ୱ କରିବୁ, ସେତେ ଶୀଘ୍ର ସେଇ ପରିବର୍ତ୍ତନ ଗୁଡ଼ିକ, ସେଇ ନୂତନୀକରଣ ବିଷୟ ଗୁଡ଼ିକ ସର୍ବସମ୍ମୁଖରେ ଈଶ୍ୱରଙ୍କ ଗୌରବ ନିମନ୍ତେ ଆସିବ। କାରଣ ଆମେ ଏକ ସମସ୍ୟା ବହୁଳ ଜଗତରେ ବାସ କରୁ। ପ୍ରଭୁ କହିଲେ, ତୁମମାନଙ୍କ ନିମନ୍ତେ ଜଗତରେ କଷ୍ଟ ଅଛି ଏବଂ ସେ କଷ୍ଟ ମଧ୍ୟରେ ଯିବା ସମୟରେ ଯଦି ଆମମାନଙ୍କର ଜୀବନ ଗୁଡ଼ିକ ଏକ ଆଶ୍ଚର୍ଯ୍ୟ ବ୍ୟକ୍ତିର ପରିପ୍ରକାଶ କରେ, ତାହେଲେ ହିଁ ତାହା କଷଟି ପଥରରେ ଘଷି ଆମମାନଙ୍କ ନୂତନୀକରଣଟା ସାବ୍ୟସ୍ତ ହେବାକୁ ପାରିବ। ଅର୍ଥାତ୍ ଯାହା କିଛି ଘଟିଯାଉ ନା କାହିଁ, ମୁଁ ନୀରବରେ ମୁଁ ସେ କ୍ରୁଶୀୟ ବିନିମୟକୁ ନିଜସ୍ୱ କରି ଅଟଳ ରହିବି ମୋ ବିଶ୍ୱାସ ଭରସାର ଭିତ୍ତିଭୂମି ଖ୍ରୀଷ୍ଟଙ୍କ ଉପରେ। ସେତେବେଳେ ଲୋକମାନେ ଦେଖନ୍ତି ଆଉ କହନ୍ତି, ଏ ଲୋକଟି ଭିନ୍ନ କାହିଁକି? କ'ଣ ଆଜି ମୋତେ ଆପଣଙ୍କୁ ଦେଖି ଲୋକମାନେ କହୁଛନ୍ତି କି ଏହାର ଜୀବନଯାପନ ଆମମାନଙ୍କ ପରି ନୁହେଁ, ଏକ ପୃଥକୀକୃତ ବ୍ୟକ୍ତି, ଏ ଜଣେ ଈଶ୍ୱରଙ୍କର ଆହୁତ ସନ୍ତାନ ବୋଲି ଯଦି କହୁଛନ୍ତି, ତାହା ହିଁ ଆମେମାନେ ଜାଣୁ ଯେ ଈଶ୍ୱର ମୋ ଜୀବନରେ, ଆପଣଙ୍କ ଜୀବନରେ ପରିତ୍ରାଣ କାର୍ଯ୍ୟ ସାଧନ କରିଛନ୍ତି। ଆଉ ଯଦି ନ କରିଛନ୍ତି, ତାହେଲେ ଆଜି ହିଁ ସମୟ ଅଛି, ଆମେ ଯାଉ ପ୍ରଭୁଙ୍କୁ, ପ୍ରଭୁ, ମୋ ଜୀବନ ମୁଁ ତୁମକୁ ଦେଉଛି, ତୁମର ଅଭିଷେକ ମୋତେ ଦିଅ, ତୁମର ସେଇ କ୍ରୁଶୀୟ ବିନିମୟକୁ ମୋତେ ଅଙ୍ଗୀକାର କରିବା ପାଇଁ, ନିଜସ୍ୱ କରିବା ପାଇଁ ତୁମେ ଅନୁଗ୍ରହ ଦିଅ, ଯେପରିକି ମୁଁ ଏକ ବିଜୟୀ ଜୀବନ ପାଇବାକୁ ପାରିବି। ତେଣୁ ନିଜକୁ ପରୀକ୍ଷା କରିବା କିପରି ଭାବରେ, କ'ଣ କ'ଣ ଏଇ ଜୀବନର ଯାତ୍ରା ପଥରେ ମୋର ନୂତନୀକରଣ ହେଇଛି, ମୋ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେଇଛି, ଏହାର ମାପକାଠି ଆମମାନେ ଦେଖୁ ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟ 1 ପଦରୁ 13 ପଦରେ ସୁସ୍ପଷ୍ଟ ଭାବରେ ସେଇ ମାପକାଠି ଗୁଡ଼ିକ ଆମମାନଙ୍କୁ ଦିଆଯାଇଛି, ଯାହାଦ୍ୱାରା ଆମେ ନିଜର ମାପ ନିଜେ ନୂତନୀକରଣର କେତେ ଦୂର ବଢ଼ିଛୁ ତାହା ଆମେ ନିଜେ ହିଁ ଜାଣିପାରିବା। ଏ ସ୍ଥାନରେ ଏପରି ଲେଖା ଅଛି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କୁହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ, ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ, ସମସ୍ତ ଜ୍ଞାନ ପାରଦର୍ଶୀ ହୋଇଥାଏ, ପୁଣି ପବିତ୍ର ସ୍ଥାନାନ୍ତର କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୋଠାରେ ଶରୀରକୁ ବଦ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମ ବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ ଓ ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମମାନେ ଆଂଶିକ ଭାବରେ ଜାଣୁ, ଆଂଶିକ ଭାବରେ ଭାବବାଣୀ କହୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବରେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ। ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ ଅଛି। ଯଦି ଆପଣଙ୍କର ମୋ ଜୀବନରେ ନୂତନୀକୃତ ହେଇଛି, ତାହେଲେ ଆମମାନଙ୍କ ଜୀବନରେ ସେ ଖ୍ରୀଷ୍ଟୀୟ ପ୍ରେମ ପ୍ରକାଶିତ ହେଉଛି କି?
ପ୍ରଭୁ ଆମମାନଙ୍କୁ ଏହି ଶାସ୍ତ୍ରାଂଶ ବୁଝିବାରେ ସାହାଯ୍ୟ କରନ୍ତୁ, ଅଭିଷେକ ଦିଅନ୍ତୁ, ଯେପରିକି ଯେଉଁ ପ୍ରେମରେ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରିଅଛନ୍ତି, ସେହି ପ୍ରେମରେ ଆମେ ପରସ୍ପରକୁ ପ୍ରେମ କରିବାକୁ ପାରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନେ ରକ୍ତ ମାଂସର ମନୁଷ୍ୟ, ଦୁର୍ବଳ ମନୁଷ୍ୟ। ପ୍ରଭୁ, ତୁମେ ଆମମାନଙ୍କୁ ତୁମର ଅଭିଷେକ ଦିଅ ଏବଂ ପରିବର୍ତ୍ତନ କର, ଯେପରିକି ତୁମେ ଯେଉଁ ପ୍ରେମରେ ଆମମାନଙ୍କୁ ପ୍ରେମ କରିଛ, ସେହି ପ୍ରେମ ଆମମାନଙ୍କ ଦେଇ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବାକୁ ପାରିବ। ପ୍ରଭୁ, ଏ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।